ପ୍ରଶ୍ନଟି ହେଉଛି, କାହାର ଦୁଲ୍ହଣୀ ଜନ୍ମ ହେଲା କ୍ଷଣି କ୍ରନ୍ଦନ କରିଲେ ନାହିଁ, ଆଖି ନ ଫିଟିଲା ସ୍ତନ ନ ଖାଇଲେ, ମୋ ଆଗେ ଦିଅ ଫିଟାଇ? ହଁ, ହେଲା। ଆହୁରି ଶୁଣେ ହେ ସୁଜନ, ଶ୍ରୀରାଧାଙ୍କ ଜନ୍ମ ପଦ୍ମଜ ସେ କେଉଁ ପରି ହେଲେ ସେ କଥା କହିବା ତୁମ୍ଭଙ୍କୁ, ହେଲେ ସେ କଥା କହିବା ତୁମ୍ଭଙ୍କୁ, ଶୁଣ ଶ୍ରୁତି ପଥ ଡେରି ଯେ ରାମାୟଣ ଚରିତ, ରାମାୟଣ ଚରିତ ଭାଗବତେ ହେବ ସମାପତ ଯେ ରାମାୟଣ ଚରିତ। ଆଉ ଏକ ଦିନେ ରାମ ନଗରରେ ଭ୍ରମିଣ, ନିଶିରେ ଯେ ଯାଉଥିଲେ, ରଜକ ସ୍ତ୍ରୀର ବଚନ ଶୁଣିନ, ଆହୁରି ରଜକ ସ୍ତ୍ରୀର ବଚନ ଶୁଣିନ, ସୀତାଙ୍କୁ ବନେ ପେଶିଲେ ଯେ ସୌମିତ୍ରୀ ନେଇଣ, ସୌମିତ୍ରୀ ନେଇଣ, ସତୀ ଛାଡ଼ି ଆସିଲେ ବନ ହେ ସୌମିତ୍ରୀ ନେଇଣ। ଭଗବାନ ରାମଚନ୍ଦ୍ର ଅନ୍ଧାରୀ ବିଜେ କରିବା ସମୟରେ ରଜକୀର କଳି ଶୁଣି ଯେତେବେଳେ ମା ଭଗବତୀ କୃପାମୟୀ ସୀତାଙ୍କୁ ଯେତେବେଳେ ବନସ୍ତରେ ଛାଡ଼ିଛନ୍ତି, ଛାଡ଼ିବା ସମୟରେ ତାଙ୍କର ଅବସ୍ଥା ହେଇଥିଲା କଣ? ଆହୁରି ଗଲା ବେଳେ ସୀତା ଶୁଣ ସେଇ କଥା, 5 ମାସ ଗର୍ଭ ଧ୍ୟାନ, 10 ମାସ ଦିନେ ବାଲ୍ମୀକି ଆଶ୍ରମେ, ଆହୁରି 10 ମାସ ଦିନେ ବାଲ୍ମୀକି ଆଶ୍ରମେ ଜନ୍ମିଲେ ଦୁଇ ନନ୍ଦନ ଯେ, ଏଣୁ ଶୁଣନ୍ତୁ ଭଲେ, ଏଣୁ ଶୁଣନ୍ତୁ ଭଲେ, ରାମ ଅଶ୍ୱମେଧ ଯାଗ କଲେ ଯେ, ଏଣୁ ଶୁଣନ୍ତୁ ଭଲେ। ଆହୁରି ସେ ଅଶ୍ୱକୁ କୁଶବନ୍ଦୀ କଲେ, ଆକଟ କରି ରଖିଲେ। ଶ୍ରୀରାମ ଲକ୍ଷ୍ମଣ ଭରତ ଇତ୍ୟାଦି ଶ୍ରୀରାମ, ଲକ୍ଷ୍ମଣ, ଭରତ ଇତ୍ୟାଦି ସମସ୍ତେ ଚେତନା ହେଲେ ଯେ
ମୋ ପୁତ୍ର ରାମ ଜାଣି ମୋ ପୁତ୍ର
ଶୁଣି ପୁଲକିତ
ହେଲା ଗାତ୍ର ଯେ ରାମ ଜାଣି ମୋ ପୁତ୍ର।
ଶୁଣି ପୁଲକିତ ହେଲେ ଗାତ୍ର ଯେ ରାମ। ଆହୁରି ଶ୍ରୀରାମ ବୋଇଲେ, ଆଗ ସୀତା ଦେବୀ, ଦ୍ୱିତୀୟ ଅଗ୍ନି ପରୀକ୍ଷା ଦିଅ ଆଗ ସଇ ସଂଶୟ ଫିଟାଇ, ମନୁ ଯାଉ ମୋର ଚିନ୍ତାରେ ଯହୁଁ ସୀତା
ଶୁଣିଲେ, ଯହୁଁ ସୀତା ଶୁଣିଲେ, ଅଗ୍ନି ବୋଇଲେ, ଯହୁଁ ସୀତା ଶୁଣିଲେ।
ଫାଟି ଯାହୁ ଭଗବାନ ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ଦ୍ୱିତୀୟ ବାର ଅଗ୍ନି ପରୀକ୍ଷା କରିବା ପାଇଁ କହିଛନ୍ତି, ମା ସୀତା କହିଲେ, ବସୁଦିଆ ତୁ ଫାଟିଯା। ତାପରେ ହେଲା କଣ? ଆହୁରି ଶୁଣି ନବନି ଫାଟି ସେଇ କ୍ଷଣି ହେଲା ଅଧ ଭୁବନକୁ। ଅଧ ଭୁବନରେ ତପ କରୁଥିଲେ, ଆହୁରି ଅଧ ଭୁବନରେ ତପ କରୁଥିଲେ, ପବନେ ଉଡ଼ାଇ ତାଙ୍କୁ ଯେ
ଦ୍ୱାପର ଯୁଗେ ନେଲା, ଦ୍ୱାପର ଯୁଗେ ନେଲା।
ପଦ୍ମ ସରୋବରେ ପକାଇଲା ଯେ ଦ୍ୱାପର ଯୁଗେ ନେଲା। ପଦ୍ମ ସରୋବରେ ପକାଇଲା ଯେ। ଯେତେବେଳେ ଭଗବାନ ରାମଚନ୍ଦ୍ର ସୀତାମାତାଙ୍କୁ ଯେତେବେଳେ ଅଗ୍ନି ପରୀକ୍ଷା କରିବା ପାଇଁ କହିଛନ୍ତି, ମା ଭଗବତୀ କୃପାମୟୀ ସୀତା ଠାକୁରାଣୀ କହିଲେ, ବସୁଧା ତୁ ଫାଟିଯା। ବସୁଧା ସେଇ ସମୟରେ ଫାଟି ଯାଇଛି। ଅଧଭୁବନକୁ ମା ଭଗବତୀ କୃପାମୟୀ ସୀତା ଠାକୁରାଣୀ ଚାଲି ଯାଇଛନ୍ତି। ତାପରେ ତ୍ରେତୟା ଯୁଗ ସରିଯାଇଛି। ତ୍ରେତୟା ଯୁଗଟା ସରିବା ପରେ ପରେ ସୀତା ପାତାଳୀ ହେଇଛନ୍ତି, ରାଧା ରୂପରେ ଜନ୍ମ ହେଲେ। ଆହୁରି ପବନ ଉଡ଼ଉଡ଼ି ପଦ୍ମ ଉପରେ ପଡ଼ି ଥିଲେ ଘେନିଣ ଯୋଗକୁ, ବୃଷଭାନୁ ରାଜା ଗୋଧେନୁ ଘେନିନ। ଆହୁରି ବୃଷଭାନୁ ରାଜା ଗୋଧେନୁ ଘେନିନ ଗଲେ ସେ ସରୋବରକୁ ଯେ ସେହି ପଦ୍ମ ଉପର, ସେହି ପଦ୍ମ ଉପର ପଡ଼ିଗଲା ତାହାଙ୍କ ନଜର ଯେ ସେହି ପଦ୍ମ ଉପର। ସେହି ପଦ୍ମ ଉପର।
ଯେତେବେଳେ ମା ଭଗବତୀ କୃପାମୟୀ ସୀତା ଠାକୁରାଣୀ ଯେତେବେଳେ ସୀତା ପାତାଳୀ ହେଇଗଲେ, ରାଧା ରୂପରେ ଜନ୍ମ ହେଲେ ପଦ୍ମ ସରୋବରରେ। ବୃଷଭାନୁ ରାଜା ଗାଈ ଗୋଠ ଧରି ବା ଗାଈ ମେଳ ଧରି ସେଇ ଜାଗାରେ ଯେତେବେଳେ ପହଞ୍ଚିଛନ୍ତି, ପଦ୍ମ ଫୁଲଟା ଉପରେ ବର୍ତ୍ତମାନ ଗୋଟିଏ ଝିଅ ରହିଛି। ଆଖି ଖୋଲୁନି, କାନ୍ଦୁନି, ଆଖି ଖୋଲୁନି, କାନ୍ଦୁନି। ବୃଷଭାନୁ ରାଜା ବିଚାର କଲେ, ଯାହା ହଉଛି ହଉ, ମୋର ଆଜି ପର୍ଯ୍ୟନ୍ତ ଗୋଟିଏ ପୁଅ କିମ୍ବା ଝିଅ ଜନ୍ମ ହେଇନଥିଲା, ମୋତେ ଆଜି ଝିଅଟି ଭଗବାନ ମୋତେ ପ୍ରଦାନ କରିଛନ୍ତି। ଏ ଝିଅଟାକୁ ନେଇକରି କ'ଣ କଲେ? ଘରକୁ ଧରିକି ଚାଲିଲେ। ମାତ୍ର ନେଲେ କ'ଣ ହବ? ଖାଉନି କି ପିଉନି କି ଦେଖିନି କି ଶୋଉନି, ଅନ୍ଧୁଣିଟା। ରାଜ୍ୟରେ ହାଲ ହୋଇ ପଡ଼ିଲା ଯେ ବୃଷଭାନୁ ରାଜାଙ୍କ ଗୋଟିଏ ଝିଅ ମିଳିଛି ଯେ ସେ ଖାଉନି କି ପିଉନି କି ଦେଖୁନି କି ଶୋଉନି, ଅନ୍ଧୁଣିଟା। ଯେତେବେଳେ ନନ୍ଦ ଆଉ ଯଶୋଦା ଜାଣିଲେ, କୃଷ୍ଣ ଭଗବାନ ମଧ୍ୟ ତାଙ୍କର ସହିତ ଦେଖିବା ପାଇଁ ଆସିଲେ। କହିଲେ, ବାପା ମା, ଆରେ ତମେ ଦେଖିବାକୁ ଯାଉଛ, ଆରେ ମୁଁ ମଧ୍ୟ ତମର ସହିତ ଟିକେ ଦେଖିବାକୁ ଯିବି। ନନ୍ଦ କହିଲେ, ଆରେ କୃଷ୍ଣ ଦେଖିବୁ ପରା। ଯେତେବେଳେ କୃଷ୍ଣଙ୍କର ଶବ୍ଦ ରାଧାଙ୍କର କାନରେ ବାଜି ଯାଇଛି, ସେଇଦିନ ରାଧାଙ୍କର ଆଖି ଖୋଲି ଯାଇଛି। ସେଇଦିନ ରାଧାଙ୍କର ଆଖି ଖୋଲି ଯାଇଛି। ତେଣୁକରି ବନ୍ଧୁ ଆମର ପ୍ରଶ୍ନ ପଚାରିଥିଲେ, କାହାର ଦୁଲ୍ହଣୀ ଜନ୍ମ ହେଲା କ୍ଷଣି କ୍ରନ୍ଦନ କରିଲେ ନାହିଁ, ଆଖି ନ ଫିଟିଲା ସ୍ତନ ନ ଖାଇଲେ, ମୋ ଆଗେ ଦିଅ ଫିଟାଇ। କାହାର ଦୁଲ୍ହଣୀ? ଯିଏକି ହେଉଛି ବୃଷଭାନୁ ରାଜା, ତାଙ୍କର ହେଉଛନ୍ତି ଝିଅ। ଯଦି ତା ପୂର୍ବକୁ ଯିବା, ତାହେଲେ ସେ ହେଉଛନ୍ତି ସୀତା। ଯେ ସୀତା ସେ ହେଉଛନ୍ତି ରାଧା, ସେ ହେଉଛନ୍ତି ରାଧା। ରାଧା ପଦ୍ମରୁ ଜନ୍ମ ହେଇଥିବା ଯୋଗୁଁ ତାଙ୍କର ନାମ ହେଲା ପଦ୍ମଜ। ତେଣୁ ସେ କୃଷ୍ଣ ଭଗବାନଙ୍କର ଅପେକ୍ଷାରେ ବର୍ତ୍ତମାନ ଯିଏକି ରାଧାରାଣୀ ସରକାର ରହିଥିଲେ। ତେଣୁ ସେ ସ୍ତନପାନ କରିନାହାନ୍ତି କିମ୍ବା ତାଙ୍କର ଆଖି ଖୋଲି ନାହିଁ କିମ୍ବା କ୍ରନ୍ଦନ ମଧ୍ୟ କରି ନାହିଁ। ସେ ହେଉଛନ୍ତି ରାଧା। ଆଜ୍ଞା, କାର ଆଜ୍ଞା, ସିଏ ଜନ୍ମ କରିନାହାନ୍ତି, ସେ ହେଉଛନ୍ତି ଅଜନୀ ସମ୍ଭୂତା। ନା ନା ନାଇଁ, ରାଧା ପଦ୍ମରୁ ଜନ୍ମ ହେଇଛନ୍ତି ସତ, କିନ୍ତୁ ସେ ହେଉଛନ୍ତି ଅଜନୀ ସମ୍ଭୂତା। ଯେ ସୀତା କହୁଥିଲେ ଗୀତଟି ଶୁଣିଲେ ପରା ଆପଣମାନେ ଶୁଣିଲେ ଆଉ କ'ଣ? ତେଣୁ ସୀତା, ଯେ ସୀତା ସେ ହେଉଛନ୍ତି ରାଧା। ଯେତେବେଳେ ସୀତାଙ୍କୁ ଅସତୀ ବୋଲି କହିଥିଲେ, ବସୁଧିଆ ତୁ ଫାଟିଯା। ରାମଚନ୍ଦ୍ର କହିଲେ ତୁ ଜଣେ ଅସତୀ ନାରୀ। ସେହି ସମୟରେ କହିଲେ ତୁ ବସୁଧିଆ ଫାଟିଦା। ଫାଟିଯିବା ପରେ ପରେ ବସୁଧିଆ ତାପରେ ରାଧା ରୂପରେ ସୀତା ଜନ୍ମ ହେଇଥିଲେ। ଯେ ସୀତା ସେ ହେଉଛନ୍ତି ରାଧା, ଅଜନୀ ସମ୍ଭୂତା। ଯଦି ଆମେ ମା କହିବା ଯେ ସୀତାଙ୍କର ମା ତ ଅଛନ୍ତି, ନାହାନ୍ତି କି? ସୀତାଙ୍କର ମାତା ଯେ କି ପୃଥିବୀ, ସୀତାଙ୍କର ମା ହେଲା ପୃଥିବୀ, ବାପା ହେଲେ ଯେ କି ଜନକ ରାଜା, ବାପା ହେଉଛନ୍ତି ଯେ କି ରାବଣ। କିନ୍ତୁ କେତେ ଜିନିଷ ରହିଛି। ସୀତାଙ୍କର ବାପା ବୋଲେ ଜନକ ରାଜା, ସୀତାଙ୍କର ବାପା ବୋଲେ ରାବଣ। କାହାକୁ ଆମେ କାଟି, କାହାର ପୁରାଣ ଆମେ କାଟି ପାରିବା ନାହିଁ। ତେଣୁ ସେଇ ଭଗବତୀ କୃପାମୟୀ ମା ରାଧା ଦେବୀ ସେ ସ୍ତନପାନ କରିନାହାନ୍ତି କିମ୍ବା କ୍ରନ୍ଦନ କରିନାହାନ୍ତି କିମ୍ବା ଆଖି ଖୋଲି ନାହାନ୍ତି। ସେ ହେଉଛନ୍ତି ପରମେଶ୍ୱରୀ, ଯିଏକି ଭଗବତୀ କୃପାମୟୀ, ସେ ହେଉଛି ରାଧାରାଣୀ ସରକାର। ହଉ।